ସରକାରଙ୍କର ଯୋଜନା ମାଳମାଳ, ହେଲେ ଏଠାରେ ସବୁ ବିଫଳ। କେନ୍ଦ୍ରାପଡ଼ା ଜିଲ୍ଲାରେ ବାରମ୍ବାର ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ କରି ଲୋକଙ୍କ ସମସ୍ୟା ବୁଝିବା ପାଇଁ ସରକାର କୋଟି କୋଟି ଟଙ୍କା ବ୍ୟୟ କଲେ, ହେଲେ ଲୋକଙ୍କ ସମସ୍ୟା ଯେମିତିକୁ ସେମିତି ରହିଗଲା। ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଓଡ଼ିଶାର କୌଣସି ଜିଲ୍ଲାରେ ନ ହୋଇ କେବଳ କେନ୍ଦ୍ରାପଡ଼ା ଜିଲ୍ଲାରେ କରାଯାଇଥିଲା, ତାହା ପୁଣି ଲୋକଙ୍କ ମୌଳିକ ସମସ୍ୟା ବୁଝିବା ପାଇଁ। ହେଲେ ଦୀର୍ଘ ଦିନ ପରେ ବି କେନ୍ଦ୍ରାପଡ଼ାବାସୀଙ୍କ ଆଖିରୁ ଏଯାଏଁ ଲୁହ ଶୁଖିଲା ନାହିଁ। ସେଇ ଦୁଃଖ ଏବଂ ସେଇ କଷ୍ଟ ରହିଗଲା। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକ ଅଧୀନସ୍ଥ ଆଗପଡ଼ା ଗାଁର ଅନ୍ତର୍ଜାମୀ ମଲ୍ଲିକଙ୍କ କଥା। ବୟସ ତାଙ୍କୁ 40 ବର୍ଷ। ବୃତ୍ତିରେ ସେ ଜଣେ ଦିନ ମଜୁରିଆ। ପ୍ରଚଣ୍ଡ ଗ୍ରୀଷ୍ମରେ କାମଧନ୍ଦା ନଥାଇ ଏଣେ ତେଣେ ମାଗି ଖାଉଛନ୍ତି। ଅନ୍ୟପଟେ ସ୍ତ୍ରୀ ବି ତାଙ୍କର ରୋଗିଣା, ସେ ଏବେ ଡାକ୍ତରଖାନାରେ ଚିକିତ୍ସିତ। ସରକାରୀ ସାହାଯ୍ୟ କେବଳ 5 କିଲୋ ଚାଉଳ ଏବଂ ମୁଣ୍ଡ ଗୁଞ୍ଜିବାକୁ ଚାଳ ନାହିଁ। 10 ବର୍ଷ ହେବ ଘର ଛପର ହୋଇନଥିବାରୁ ଦିନରେ ଖରା ଏବଂ ରାତିରେ ତରା ଦେଖାଯାଉଛି। ନଡ଼ା ଓ ବାଉଁଶ ସବୁ ଓହଳି ତଳେ ଲୋଟୁଛନ୍ତି। କେଇ ଖଣ୍ଡ ଛିଣ୍ଡା ପାଲ ସେ ଘରକୁ ସାହା ଭରସା। ଅନନ୍ତ ଦିନରେ ମାଗି ଯାଚି ଖାଇ ଚଳିଯାଉଛି, ରାତି ହେଲେ ପରପିଣ୍ଡା ଖୋଜୁଛି। ସେପଟେ ରୋଗିଣା ସ୍ତ୍ରୀ ପଇସା ଅଭାବରୁ ଚିକିତ୍ସା ହୋଇପାରୁନି। ସବୁ କଥା ଭାବି ଅନନ୍ତ ଭଙ୍ଗା ଘରେ ବସି କାନ୍ଦୁଛି।
କେତେବେଳେ କାମ ଦାମ ମିଳିଲା ବେଳକୁ ଆଣି ଖାଉଛି, ଆଉ ଯେତେବେଳେ କାମ ଦାମ ନାହିଁ ଆଜ୍ଞା ଉପାସ ରହୁଛି। ମା ବଡ଼ ମା ଘରେ ବି କେତେବେଳେ ନାତି ବେନି ଖାଇବା ପାଇଁ ଦେଉଛନ୍ତି, ଖାଇଯାଉଛି। ପ୍ରଧାନମନ୍ତ୍ରୀ ଆବାସ ଆସିଥିଲା ଯେ ମୋ ବିଧବା ମାଆଙ୍କ ନାଁରେ, ସେ GRS ମୋତେ 5000 ଟଙ୍କା ମାଗିଲା। ମୁଁ 5000 ଟଙ୍କା ନ ଦେବାରୁ ମୋତେ କହିଲା, ତୋତେ ଘର ଦିଆଯିବ ନାହିଁ। ମୁଁ କହିଲି, କାହିଁକି ନା ତୁ 5000 ଆଗେ ଦିଏ। ମୁଁ କହିଲି, ମୁଁ ଆଗେ କେଉଁଠୁ ଆଣି 5000 ଦେବି? ଆଉ ମୋ ବିଧବା ନାଁଟାରେ ଘର ଆଇଛି, ମୁଁ ତ ଏକୁଟିଆ ଖଟିନେ ମା ଛୁଆ ମୋ ସ୍ତ୍ରୀ ଆମେ 3 ଜଣ ପରିବାର ମୁଁ ଏକା ପୋଷୁଛି। ଆଉ 5000 ଟଙ୍କା କେଉଁଠି ଆଜ୍ଞା ଆଗେ ଆଣି? ଆପଣ ମୋତେ ଘର ଦିଅନ୍ତୁ, ମୁଁ ଆପଣଙ୍କୁ ଖର୍ଚ୍ଚ ଆଜି ଟିକେ କରି ଦେମି। ଆଉ ନା ତୁ ଆଗେ 5000 ଦେଲେ ତୋତେ ଘର ଦିଆଯିବ, ନହେଲେ ଘର ଦିଆଯିବ ନାହିଁ।
ଆପଣ ଦେଖୁଥିବେ ତାଙ୍କର ପରିସ୍ଥିତି କେମିତି ଶୋଚନୀୟ। ଗୋଟେ ଘର ଖଣ୍ଡିଏ ନାହିଁ ମୁଣ୍ଡ ଗୁଞ୍ଜିବାକୁ, ଆଉ ତା ରୋଜଗାର କହିଲେ 5 କେଜି ଚାଉଳ। ସରକାରଠୁ କେବଳ 5 କିଲୋ ଚାଉଳ ପାଉଛି। ତା ସ୍ତ୍ରୀର ବି ଆଡ଼ ହେଇନାହିଁ। ଆଡ଼ କଥା କହିଲାକୁ ଏବେ ସାଇଡ଼୍ ଖୋଲିନି, ଇଏ ଦୁନିଆ କଥା। ସେ ଛୁଆ ଦୌଡ଼ି ଦୌଡ଼ି ବି ବହୁତ ବ୍ୟସ୍ତ ହେଲାଣି। ତାପରେ ପଇସା ନାହିଁ ବି ସେ ଯିବା ପାଇଁ କନିକାକୁ। ସେ ଦିନେ ଖଟିଲା, 8 ଦିନ ସେ ଉପାସ ରହୁଛି। ମୁଁ ପ୍ରଶାସନକୁ ନିବେଦନ କରିବି, ଆପଣ ଠିକ୍ ତଦନ୍ତ କରନ୍ତୁ, ପ୍ରକୃତରେ ଏଇ ଲୋକ ପାଇବା ହକ୍ କି ନୁହେଁ। ଯିଏ କୋଟିପତି, ଯେଉଁମାନଙ୍କର ପଇସା ଅଛି, କୋଠା ଅଛି, ସେମାନଙ୍କୁ ଘର ଦିଆହେଉଛି। ଯିଏ ପ୍ରକୃତରେ ପାଇବାରେ ହକ୍, ସେମାନେ କିନ୍ତୁ ଘରରୁ ବଞ୍ଚିତ ରହୁଛନ୍ତି।
ଆଉ ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି, ମାଗି ଯାଚିକି ଚଳୁଛନ୍ତି। ଏମିତିକି ଆମେମାନେ ବି ବହୁତ ସାହାଯ୍ୟ କରୁଛୁ ମଝିରେ ମଝିରେ। ତାଙ୍କ ମିସେସ୍ ଦେହ ବି ବହୁତ ଖରାପ, ମେଡ଼ିକାଲରେ ସେ ଅଛନ୍ତି। ତାକୁ ଟ୍ରିଟମେଣ୍ଟ କରିବା ପାଇଁ ବି ତାଙ୍କ ପାଖରେ ପଇସା ନାହିଁ। ସେ ପ୍ରତି ସେ ବହୁତ ଆମକୁ କହିକି ବି କାନ୍ଦୁଛନ୍ତି। ହେଲେ ଆମେ କ'ଣ କରିପାରିବୁ? ଆମ ପାଖରେ ଯେତିକି ସହାୟତା ଦେବା କଥା ସେତିକି ହିଁ ଦେଉଛୁ। ସରକାରଙ୍କ ପାଖରେ ଆବେଦନ କରୁଛି, ଯଦି ମୋ ଭାଇଙ୍କୁ କିଛି ସାହାଯ୍ୟ ମିଳନ୍ତା, ଘର ଖଣ୍ଡେ ମିଳନ୍ତା ମୁଣ୍ଡ ଗୁଞ୍ଜିବା ପାଇଁ, ତାହେଲେ ବହୁତ ଉପକୃତ ହୁଅନ୍ତା ସେ।
ସରକାରଙ୍କର ସବୁ ଯୋଜନା ଅନନ୍ତ ପାଇଁ ସାତ ସପନ ପାଲଟିଛି। ଅନନ୍ତର ଏ ଅବସ୍ଥା ଦେଖି ଗ୍ରାମବାସୀମାନେ ସରକାରଙ୍କୁ ଘର ଖଣ୍ଡେ ପାଇଁ ନିବେଦନ କରିଛନ୍ତି। ଅଳିରୁ ପ୍ରଣୟ ନାୟକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।